ଆଚ୍ଛା, ଆପଣଙ୍କର ଏନିଡେସ୍କ ନମ୍ବରଟା କେତେ କହିଲେ?
567।
567।
070।
ହଁ।
463।
ହୁଁ, ପଠେଇଲି, ଦେଖିଲେ?
ଆଜ୍ଞା।
ହୁଁ, ସବୁ ମିନିମାଇଜ୍ କରନ୍ତୁ, ସେ ଫଟୋସପ୍ଟା ଖୋଲନ୍ତୁ ଯେଉଁଥିରେ ସେ ଶୋକ କାର୍ଡ଼ ଯେଉଁ ତିଆରି କରିଛନ୍ତି।
ସାର୍, ଫଟୋସପ୍ ଖୋଲିଲି ସାର୍। ତାପରେ ଏଇଠି ମୁଁ ସେଭ୍ କରିକି ରଖିଦେଇଥିଲି ଏଇଟା ସାର୍।
JPG file କରିଦେଇଛନ୍ତି?
ଆଜ୍ଞା।
ହଉ, ଭଲ କରିଛନ୍ତି। ଏଇଟା ତ?
ଆଜ୍ଞା।
ଦେଖନ୍ତୁ, ଏଇଟା ଯେତେ ସାଇଜ୍ ଅଛି କିଛି ଆମର ତଫାତ୍ ପଡ଼ିବନି, ଯେକୌଣସି ସାଇଜ୍ ଅଛି ଚଳିବ।
ଆଜ୍ଞା।
ଆଚ୍ଛା, ଏଠି ଗୋଟେ ନୂଆ
A4 ପେପରରେ ଚାରିଟା ସେଟା କପି ହେବ କି?
ହଁ, ଆରାମରେ ହେବ, ଆରାମରେ ହେବ।
ଠିକ୍ ଅଛି ସାର୍, ସେଟା କରିକି
ମୁଁ କହିଦେଉଛି, ଦେଖନ୍ତୁ। A4 ଏଇଟାକୁ ଶୁଣନ୍ତୁ, ଏଇଟାକୁ ଟିକେ ସାଇଜ୍ ହେଇନି, ଏଇଟା ଟିକେ ସାଇଜ୍ କରିଦେବେ। ସାଇଜ୍ କେମିତି କରିବେ? କ୍ରପ୍ କରିଦେଇକିରି। କ୍ରପ୍ କରିକିରି ଏଠି କ'ଣ କରିବେ ନା ଟିକେ
ସାର୍, ତା ଭିତରଟା ଯୋଉ ସେ ଗାରଟା ପଡ଼େ, ସେଟା କେମିତି ପଡ଼େ ସାର୍?
ଗାରଟା ସେଟା କୋରେଲରେ ପକାଯାଏ ନା।
ଓହୋ।
ହଁ, ସେଟା ନା, ସେଟା ଏଇଟା ହେବନି।
ଏଥିରେ ହେବନି ନାଇଁ କି?
ତଥାପି ଆମେ ଗୋଟେ ପ୍ଲାନ୍ କରିବା, ମୁଁ ଗୋଟେ କହିଦେଉଛି ସେଟା କେମିତି ହେବ।
ସେଟା ଟିକେ କରିକି ଦେଖନ୍ତୁ ସାର୍।
ହଁ, ମୁଁ ଏବେ କରିଦେଉଛି, ଦେଖନ୍ତୁ। ମାନେ ଆମର କଟିଂ ଲାଇନ୍ଟା ତ?
ଠିକ୍ ଅଛି। ଆଜ୍ଞା, ହଁ, ସେ କଟିଂ ଲାଇନ୍ ଯୋଉଟା ସେ ଚାରି କୋଣରେ ଯୋଉ ଗାରଟା ପଡ଼େନି କି?
ଚାରି କଣରେ, ଶୁଣନ୍ତୁ, ଏଥିରେ ଚାରି କଣରେ ହେବନି। ଆମେ ଏଥିରେ ଚାରି ପଟରେ କରିଦେବା, ମାନେ ଗୋଟେ ବର୍ଡ଼ର ଦେଇଦେବା। ବର୍ଡ଼ର ଦେଇଦେଲେ କାଟିବା ପାଇଁ ତ ସୁବିଧା ହେବ।
ବର୍ଡ଼ର, ହଁ, ସେ ବର୍ଡ଼ରଟା ସାର୍।
ଆଚ୍ଛା, ହଉ, ଠିକ୍ ଅଛି। ଦେଖନ୍ତୁ, ବର୍ଡ଼ର କରିବା ପାଇଁ ଆମେ ଏଇଠି କ୍ଲିକ୍ କରିବା, ଏଇ ଜାଗାରେ। ରେକ୍ଟାଙ୍ଗଲ ମାର୍କି ଟୁଲ୍ରେ କ୍ଲିକ୍ କରିକିରି ଚାରିକରେ ଗୋଟେ ଏମିତି ବୁଲେଇଦେବା। ବୁଲେଇ ଦେଇକିରି ଏବେ ଏଡ଼ିଟ୍କୁ ଯିବା। ଏଡ଼ିଟ୍କୁ ଯାଇକିରି ଏଠି ଯେଉଁ ରହୁଛି ଷ୍ଟ୍ରୋକ୍। ଷ୍ଟ୍ରୋକ୍ରେ କ୍ଲିକ୍ କରିବା। ଏଠି 1 ପଏଣ୍ଟ ଅଛି, ଏଠି ଆମେ 3 ପଏଣ୍ଟ କରିଦେବା, ଓକେରେ ମାରିଦେବା। ଦେଖିବା ହେଲା କି? ଆଚ୍ଛା, ଏଇଟା ମେ ବି ହେଲାନି ବୋଧେ। ଆଉ ଟିକେ 3 ପଏଣ୍ଟ ଯେଉଁ ଦେଇଥିଲେ ତା ବଦଳରେ ଆମେ ଆଉ ଟିକେ ବଡ଼ ଦେଇଦେବା।
ଠିକ୍ ଅଛି।
ଏଡ଼ିଟ୍, ଷ୍ଟ୍ରୋକ୍।
ଷ୍ଟ୍ରୋକ୍।
ଆଉ ଏଠି ଯେଉଁ ରହୁଛି ସେଣ୍ଟର, ଏଠି ଆଉଟ୍ ସାଇଡ଼୍, ଏଠି ଗୋଟେ ଇନସାଇଡ଼୍ କରିବା। ହେଲା, ଇନସାଇଡ଼୍ରେ କରିବା। ଏଠି 3 ବଦଳରେ କରିବା 4। ଓକେରେ କ୍ଲିକ୍ କରିବା।
ଏଇଟା ଗଲା ବୋଧେ।
କଣ୍ଟ୍ରୋଲ ଡି ମାରିବା।
ଓକେ ସାର୍, ହେଲା ସାର୍।
ହଁ, ହେଇଗଲା। ଆଚ୍ଛା, ଗୋଟେ ଏଇଟାକୁ ଆଗ ସେଭ୍ କରନ୍ତୁ। ଫାଇଲ୍କୁ ଆମେ ଯାଇକିରି ସେଭ୍ କରିଦେବା କିମ୍ବା କଣ୍ଟ୍ରୋଲ ଏସ୍ ମାରି ସେଭ୍ କରିଦେବା। ଆଚ୍ଛା, ଗୋଟେ ନୂଆ ଫାଇଲ୍ କ୍ରିଏଟ୍ କରିବା। ଏଠି ନ୍ୟୁରେ କ୍ଲିକ୍ କଲି। ଏଠି ଇଣ୍ଟରନ୍ୟାସନାଲ୍ ପେପର୍ ଯେଉଁ ଅଛି, ଏଠି A4 ଆମେ ଚୁଜ୍ କରିବା। କୋଉଟା ହେଲା ଇଣ୍ଟରନ୍ୟାସନାଲ୍ ପେପର୍। ଏଠି ଇଣ୍ଟରନ୍ୟାସନାଲ୍ ପେପରରେ କ୍ଲିକ୍ କରିକିରି ଇଣ୍ଟରନ୍ୟାସନାଲ୍ ପେପର୍, ତାପରେ ଏଠି
A4।
A4, ତାପରେ ରିଜଲ୍ୟୁସନ୍ 300 ଅଛି, ଥାଉ, ସେତିକି ଚଳିବ। ଓକେ, ଆଉ କଲର୍ ମୋଡ଼ ରହିବ RGB। RGB grey scale ଦେଇଥିଲେ ବି ଚଳିଥାନ୍ତା, କିଛି ଅସୁବିଧା ନାହିଁ।
ଆଜ୍ଞା।
ଆଚ୍ଛା, ଏଇଟାକୁ କ'ଣ କରିବା ନା ଆମେ ଏଇଟା ହେଉଛି ଲ୍ୟାଣ୍ଡସ୍କେପ୍ରେ ଅଛି। ବୁଝୁଛନ୍ତି? ଏଇଟା ଲ୍ୟାଣ୍ଡସ୍କେପ୍ରେ ଅଛି, ତେଣୁ ଏଇଟାକୁ ଆମେ ଲ୍ୟାଣ୍ଡସ୍କେପ୍ରେ ପକାଇଦେବା। ଲ୍ୟାଣ୍ଡସ୍କେପ୍ରେ ଇଏ କରିଦେବା। ତେଣୁ ଇମେଜ୍କୁ ଯିବା। ଇମେଜ୍ରେ ଯାଇକିରି, ଇମେଜ୍କୁ ଯାଇକିରି ଏଠି ରୋଟେସନ୍ କରିଦେବା 180 ଡିଗ୍ରୀ। ସରି, ଏଠି ଟିକେ ମାନେ 180 ନୁହଁ, ଏଇଟା ହେଉଛି ଆମେ କରିଦେବା କେତେ, 90 ଡିଗ୍ରୀ, 90 ଡବ୍ଲୁ। ଏଇଟା ହେଲା ଆପଣଙ୍କର କ'ଣ ଲ୍ୟାଣ୍ଡସ୍କେପ୍ରେ ରହିଗଲା। ଠିକ୍ ଅଛି। ତାପରେ ଏଇଟାକୁ କ'ଣ କରିବା ନା ଏଇଠି ଆଣିକିରି ପୁଣି ସେ ମାର୍କି ଟୁଲ୍ରେ କ୍ଲିକ୍ କରିକିରି, ରେକ୍ଟାଙ୍ଗଲ ମାର୍କି ଟୁଲ୍ରେ କ୍ଲିକ୍ କରି ପୁଣି ସିଲେକ୍ଟ କରିଦେବା ସବୁ ଯାକ। ହେଲା, ଏଡ଼ିଟ୍କୁ ଯିବା, କପି କରିଦେବା। ମୁଭ୍ ଟୁଲ୍ରେ କ୍ଲିକ୍ କରିକିରି ପୁଣି ଏଠି କ୍ଲିକ୍ କରିଦେବା। କଣ୍ଟ୍ରୋଲ ଟି କାହିଁ ମାରିଲେ? କଣ୍ଟ୍ରୋଲ ଟି ମାରିବାର କିଛି ଆବଶ୍ୟକତା ନାହିଁ।
ଆଜ୍ଞା, ମୁଁ ମାରିନି ସାର୍।
ଆଉ କେମିତି ଏଇଟା ହେଇଗଲା?
କିଏ ଜାଣି ସାର୍, ମୁଁ କିଛି ଛୁଇଁନି ସାର୍।
ଆଚ୍ଛା, ଆଉ ଏଠି ଆପଣଙ୍କର ଶୋ ଟ୍ରାନ୍ସଫର୍ କଣ୍ଟ୍ରୋଲ, ସେଇଟା ସେଇଥିପାଇଁ ବୋଧେ ହେଇଗଲା କି କ'ଣ। ହଉ, ଛାଡ଼ନ୍ତୁ।
ଆଜ୍ଞା, ସେଟା ଶୋ କରିଦେଇଛି ତ।
ଆଚ୍ଛା, ହଉ, ଏଇଠି କ୍ଲିକ୍ କରିବା। ଏଇଟା ହେଉଛି A4 ସାଇଜ୍ର। କଣ୍ଟ୍ରୋଲ ଭି ମାରିବା, କପି କରିଥିଲେ। କଣ୍ଟ୍ରୋଲ 0 ମାରିକି ଟିକେ ବଡ଼ ସାଇଜ୍ କରିଦେଉଛି। ଏଇଟା ମୁଭ୍ କରିବା ପାଇଁ ଆପଣଙ୍କର ଏଇ ଯେଉଁ ଏଇ ମୁଭ୍ ଟୁଲ୍ରେ କ୍ଲିକ୍ କରିବେ, ହେଲା।
ଆଜ୍ଞା।
ନହେଲେ ବହୁତ ପିଲା ଅଛନ୍ତି, ବହୁତ ଆମର ଜାଣି ଏଇଟା ଶୋ ଟ୍ରାନ୍ସଫର୍ କଣ୍ଟ୍ରୋଲ ଏଇଠି ଏଇଟା ମାନେ ପ୍ରୋବ୍ଲେମ୍ କରୁଛି। ଏଇଟା ଟିକ୍ ଚିହ୍ନ, ଏଇଟା କ୍ଲିକ୍, ମାନେ ଟିକ୍ ଚିହ୍ନ ଏଇଟା କାଟିଦେଲେ, ହେଲା। ଆଚ୍ଛା, ଟିକେ ଏଇଟା ଛୋଟ କରିଦେବା। ଏଇଟାକୁ କ'ଣ କରିବା ନା ଏ କଣରେ ରଖିଦେବେ। ଟିକେ ନେଟ୍ ସ୍ଲୋ ହେଉଛି ଆପଣଙ୍କର।
ହଁ ସାର୍।
ନେଟ୍ ସ୍ଲୋ ହେଉଛି କ'ଣ କି, ମାନେ ଦେଖୁନାହାନ୍ତି କେମିତି ମାନେ ବଫରିଂ କରୁଛି।
ହୁଁ ହୁଁ ବ୍ୟାସ୍ ହେଲା ଏବେ।
ଆଚ୍ଛା, କଣ୍ଟ୍ରୋଲ ଜେ ମାରନ୍ତୁ। ଆଉ ଗୋଟେ ହେଇଗଲା।
ହଁ।
ସିଫ୍ଟ ଧରିକି ରାଇଟ୍ ଆରୋ ମାରିବା। ମୁଁ ଇଆଡ଼େ ପ୍ରେସ୍ କରୁଛି, ଛାଡ଼ି ଦିଅନ୍ତୁ।
ଆଜ୍ଞା।
ସିଫ୍ଟ ଧରିକିରି ରାଇଟ୍ ଆରୋ ପ୍ରେସ୍ କଲେ ଏଇଟା କଣ୍ଟ୍ରୋଲ ଜେ ମାରିଲେ ଆଉ ଗୋଟେ କପି ହେଇଗଲା ତା ଉପରେ, ଠିକ୍ ଅଛି?
ଆଜ୍ଞା।
ହଁ, ବହୁତ ସ୍ଲୋ ହେଉଛି ନେଟ୍ଟା, ପୁରା ସ୍ଲୋ ହେଉଛି, ବଫରିଂ ହେଉଛି ତ।
ହଁ ସାର୍।
ସନ୍ଧ୍ୟାବେଳ ଟାଇମ୍ଟା ଆପଣଙ୍କର କେତେ ହାର୍ଡ଼ ଡିସ୍କ କେତେ ଅଛି, ରାମ୍ କେତେ ଅଛି, ପ୍ରୋସେସର୍ କେତେ ଅଛି, ଏଗୁଡ଼ା ସବୁ?
ସାର୍, ଆମର 32 GB ଇଏ ସାର୍ ପ୍ରୋସେସ୍।
ଆଉ ରାମ୍ଟା କେତେ ଅଛି?
ରାମ୍ଟା 4 GB sir.
ଓ, 4 GB।
ଆଜ୍ଞା, 5 GB hard disk ଅଛି ସାର୍।
କ'ଣ କହିଲେ?
5 GB hard disk ଅଛି କହୁଥିଲି।
ଓ, 500।
ଆଜ୍ଞା।
ହୁଁ, ଏଇଟା କ'ଣ i3 ନା i5 processor?
ନାଇଁ, ଏଇଟା କ'ଣ ମୁଁ ଜାଣିପାରିଲିନି ସାର୍।
ଆଚ୍ଛା, ହଉ, ଦେଖିବା ଲାଷ୍ଟ ବେଳ ଦେଖିବା କ'ଣ ଅଛି।
ହଁ ସାର୍।
ହେଲା।
ଆଜ୍ଞା।
ତାପରେ ଏ ଦୁଇଟା ଲେୟାରକୁ ସିଫ୍ଟ ଧରିକିରି କଣ୍ଟ୍ରୋଲ ଇ ମାରିକିରି ଗୋଟେ କରିଦେବେ, ତା ପୁଣି ଆଉ ଗୋଟେ କଣ୍ଟ୍ରୋଲ ଜେ ମାରିକିରି ଆଉ ଗୋଟେ କରିଦେବେ। ତ ଦୁଇଟାକ ଏଇଟା ଗୋଟେ ଲେୟାର ହେଇଥିଲା, ଏବେ ଆଉ ଗୋଟେ ଦୁଇଟାକୁ ମିଶିକିରି ଆଉ ଗୋଟେ ଲେୟାର ହେଇଗଲା। ଯେତେବେଳେ କାଟିବେ, ଆରେ ମଝିରୁ କାଟିବେ ଆଉ କ'ଣ।